ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଫେବୃଆରୀରେ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ସର୍ବପ୍ରଥମେ ଜାଣିବା ଫେବୃଆରୀକୁ ଜନ୍ମ ଲୋକଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ଫେବୃଆରୀରେ ଜନ୍ମ ଲୋକଙ୍କ ଲକି ନମ୍ବର ହେଲା 4, 7, 9। ଲକି କଲର୍ ହେଲା baby pink, maroon. Lucky day ହେଲା ଗୁରୁବାର ଆଉ ଶନିବାର। ଏବେ ଜାଣିବା ଫେବୃଆରୀରେ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ଯଦି ଆପଣଙ୍କ ଜନ୍ମ କେଉଁ ବି ବର୍ଷର ଫେବୃଆରୀ ମାସରେ ହୋଇଛି, ତ ଏଷ୍ଟ୍ରୋଲୋଜି ଅନୁସାରେ ଆପଣଙ୍କ ପାଖରେ ଗଜବର ଆକର୍ଷଣ ଶକ୍ତି ଅଛି। ଆପଣଙ୍କ ପାଖରେ ଅଜବର ବିଚିତ୍ରତା ବି ମିଳିଥାଏ। ଯେବେ ଆପଣ ଖୁସି ହୋଇଥାନ୍ତି ତ ଅତ୍ୟଧିକ ଖୁସି ହୋଇଯାଆନ୍ତି, ଯେତିକି ଆପଣ ସମ୍ଭାଳି ବି ପାରନ୍ତି ନାହିଁ। ଆଉ ଯେବେ ଦୁଃଖୀ ହୋଇଥାନ୍ତି ତ ଅତ୍ୟଧିକ ଦୁଃଖୀ ହୋଇଯାଆନ୍ତି। ନିଜ ପାଖାପାଖି ଆପଣ ଗୋଟେ ରହସ୍ୟ ବନେଇ ଚାଲିଥାନ୍ତି। ଆପଣଙ୍କୁ ବୁଝିବା ଏତେ କଷ୍ଟ ତ ନାହିଁ, କିନ୍ତୁ ଏତେ ସହଜ ବି ନୁହଁ। କେବେ କେଉଁ କଥା ଉପରେ ରାଗ ଆସିଯିବ, ଏହି କଥା କେହି ବି ଜାଣିନଥିବେ। ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ବହୁତ ବଡ଼ ଅଟେ। କେବେ ବି କାହା ଉପରେ ବି ରାଗିଯାଆନ୍ତି। ଏହାକୁ ବୁଝନ୍ତୁ କି ଆପଣ ମନରୁ ସରଳ, ସ୍ୱଭାବରେ କଠିନ। ଆପଣଙ୍କର ସିମ୍ପଲ୍ ଡେଫିନେସନ୍ ଅଟେ। ଆପଣ ଟଙ୍କା ଖର୍ଚ୍ଚ କରିବା ସମୟରେ ବିଲକୁଲ ବି ଭାବିନଥାନ୍ତି। ସେଭିଂ କରିବା ଆପଣଙ୍କୁ ଆସେ ନାହିଁ। ଏବେ ଜାଣିବା ଫେବୃଆରୀକୁ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ଆପଣ ନିଜ କଥାରେ ସମସ୍ତଙ୍କୁ ମୋହିତ କରିଦିଅନ୍ତି। ଆପଣଙ୍କ ପାଖରେ ଧୈର୍ଯ୍ୟ ଟିକେ କମ୍ ଥାଏ। ଯଦି ଆପଣ କୌଣସି କାମ ନିୟନ୍ତ୍ରଣ କରିଦିଅନ୍ତି ତ କେତେ କାମ ବିନା କିଛି ବାଧାରେ କରିଦିଅନ୍ତି। ଆପଣଙ୍କ ସଚୋଟ ଆଉ ସ୍ପଷ୍ଟ ବ୍ୟବହାରର ଦୁନିଆ ପ୍ରଶଂସା କରିଥାଏ। ଆପଣ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥାଆନ୍ତି। ଫେବୃଆରୀରେ ଜନ୍ମ ଲୋକ ଡକ୍ଟର, ଲେଖକ, ଶିକ୍ଷକ, ଚିତ୍ରକାର, କମ୍ପ୍ୟୁଟର ବିଜନେସ୍ କିମ୍ବା ନେତାରେ ନିଜ କ୍ୟାରିୟର ବନେଇଥାନ୍ତି। ଆପଣ ନିଜ ଭାଗ୍ୟରୁ ଅଧିକ କର୍ମ ଉପରେ ବିଶ୍ୱାସ ରଖିଥାନ୍ତି ଆଉ କର୍ମ ଦ୍ୱାରା ହିଁ ଆଗକୁ ବଢ଼ିଥାନ୍ତି। ଆପଣ ବହୁତ ଭାବୁକ ଥାଆନ୍ତି ଆଉ କାହା ଉପରେ ବି ଜଲ୍ଦି ବିଶ୍ୱାସ କରିଦିଅନ୍ତି। ଏବେ ଜାଣିବା ଫେବୃଆରୀକୁ ଜନ୍ମ ଲୋକଙ୍କ ଲଭ୍ ଲାଇଫ୍ ବିଷୟରେ। ଆପଣଙ୍କ ସ୍ୱଭାବ ତ ରୋମାଣ୍ଟିକ୍ ହେବ ହିଁ, କାରଣ ଆପଣଙ୍କ ଜନ୍ମ ଭ୍ୟାଲେଣ୍ଟାଇନ୍ ମାସରେ ହୋଇଛି। ଆପଣ ନିଜ ଇଜ୍ଜତ ଉପରେ କୌଣସି ବି ଆଞ୍ଚ ଆସିବାକୁ ଦିଅନ୍ତି ନାହିଁ। ଆପଣଙ୍କ ଲଭ୍ରେ ବିଲକୁଲ ଛଳ କପଟ ନଥାଏ। ଆପଣ ପ୍ରାୟ ଲଭ୍ରେ ଫ୍ରେଣ୍ଡସିପ୍ ଆଉ ଫ୍ରେଣ୍ଡସିପ୍ରେ ଲଭ୍ ଖୋଜିଥାନ୍ତି, ଆଉ ଏହି କନଫ୍ୟୁଜନରେ ଆପଣ ଦୁଇକୁ ଜାଣିପାରନ୍ତି ନାହିଁ। ଆପଣ ନିଜ ମନର କଥା ସମସ୍ତଙ୍କୁ କହିଦିଅନ୍ତି, କିନ୍ତୁ ଯାହାକୁ କହିବା କଥା ତାକୁ ଭୁଲରେ ବି କହିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଫେବୃଆରୀ ମାସରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।